ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଅକ୍ଟୋବର ୧୪ ତାରିଖ ୨୦୨୩ ମସିହା ଶନିବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠି ମଞ୍ଚସ୍ଥ କରିବ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ତା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ, ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ସ୍ଥାନ ବନ୍ଧବାହାଲ, ଝାରସୁଗୁଡ଼ା। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କନ୍ଦେଇ ମାରୁଚି ଉପରବାଲା, କନ୍ଦେଇ ମାରୁଚି ଉପରବାଲା। ସ୍ଥାନ ହାତୀବାରି, ଯାଜପୁର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ସଜନୀ ତୋ ବାଟ ରହିଛି ଚାହିଁ, ସଜନୀ ତୋ ବାଟ ରହିଛି ଚାହିଁ। ସ୍ଥାନ ପାଞ୍ଚଗାଁ ବଜାର ପଡ଼ିଆ, ଝାରସୁଗୁଡ଼ା। ଯାତ୍ରା ଇନ୍ଦ୍ରଭୁବନ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ମୁଁ କାହାର କନିଆ ହେବି, ମୁଁ କାହାର କନିଆ ହେବି। ସ୍ଥାନ ବାରଗଡ଼ିଆ, ଡୁବୁରି, ଯାଜପୁର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତା ତୃତୀୟ ରଜନୀର ମଞ୍ଚସ୍ଥ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ସ୍ଥାନ ଠାକୁରଗଡ଼, ଅନୁଗୁଳ। ଅପେରା ଅଶୋକ ସମ୍ରାଟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ବାଦାମବାଡ଼ିର ରିକ୍ସାବାଲା, ବାଦାମବାଡ଼ିର ରିକ୍ସାବାଲା। ସ୍ଥାନ ବେଲଟିଗିରି, ଢେଙ୍କାନାଳ। ଯାତ୍ରା ଗୌରୀ ଗଣନାଟ୍ୟ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ମିଛେଇ ମୋନାଲିସା, ମିଛେଇ ମୋନାଲିସା। ସ୍ଥାନ ଢୋଲପଡ଼ା, ଦେବଗଡ଼। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଏଠି ଜୀଇବା ମରିବା ସବୁ ସମାନ, ଏଠି ଜୀଇବା ମରିବା ସବୁ ସମାନ। ସ୍ଥାନ କଣ୍ଢଳ, ବାରକୋଟ, ଦେବଗଡ଼। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ। ସ୍ଥାନ ହେମଗିରି, ସୁନ୍ଦରଗଡ଼। ଅପେରା ସୂର୍ଯ୍ୟ ମନ୍ଦିର ତା ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା, ତୁ ରାଜା ଝିଅ ମୁଁ ରିକ୍ସାବାଲା। ସ୍ଥାନ ଜାଲୋଇ, ସୋନପୁର। ଯାତ୍ରା ଓଡ଼ିଶା ଅପେରା ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର, ସ୍ୱାମୀର ସିନ୍ଦୁର ଅନେକ ଦୂର। ସ୍ଥାନ କୁଶଳା, ଛେଣ୍ଡିପଦା, ଅନୁଗୁଳ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ କମଳ ଦେଶର ରାଜକୁମାରୀ, କମଳ ଦେଶର ରାଜକୁମାରୀ। ସ୍ଥାନ ଫୁଲାଡ଼ି, ବାଲେଶ୍ୱର। ଯାତ୍ରା ଦୁର୍ଗା ମନ୍ଦିର ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି। ସ୍ଥାନ ଜାମଦା, ରାଇରଙ୍ଗପୁର, ମୟୂରଭଞ୍ଜ। ଅପେରା ସାଇ ସମ୍ରାଟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା। ସ୍ଥାନ ନରଣପୁର, କେଉଁଝର। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମହଲ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ରଜା ଘର କଥା ମନେ ରଖିଥା, ରଜା ଘର କଥା ମନେ ରଖିଥା। ସ୍ଥାନ ସହଲା, ଡୁଙ୍ଗୁରିପାଲି, ସୋନପୁର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସ୍ଥାନ ବଢ଼ାମରା, ମୟୂରଭଞ୍ଜ। ଯାତ୍ରା ରାଜନନ୍ଦିନୀ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟର। ସ୍ଥାନ ବାଲିଶଙ୍କର, ସୁନ୍ଦରଗଡ଼। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ମନ କଳା ଧଳା ପ୍ରେମ ଗୋଲାପୀ, ମନ କଳା ଧଳା ପ୍ରେମ ଗୋଲାପୀ। ସ୍ଥାନ ନାଚି, ଅନୁଗୁଳ। ଯାତ୍ରା ଧଉଳି ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କାନ୍ଦୁଛି କୋକେଇ ହସୁଛି ଶବ, କାନ୍ଦୁଛି କୋକେଇ ହସୁଛି ଶବ। ସ୍ଥାନ ଶୁଆକଟା, କେଉଁଝର। ଯାତ୍ରା ରାଜନନ୍ଦିନୀ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟର। ସ୍ଥାନ ବାଲିଶଙ୍କର, ସୁନ୍ଦରଗଡ଼। ଯାତ୍ରା ତାରିଣୀ ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରା ନିବାସ, ଜୀବନ ଖୋଜୁଛି ଜରା ନିବାସ। ସ୍ଥାନ ଶୈଲଙ୍ଗ, ଆନନ୍ଦପୁର, କେଉଁଝର। ଯାତ୍ରା ସ୍ୱପ୍ନ ମହଲ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କେମିତି ହେଲା ଏମିତି ପ୍ରେମ, କେମିତି ହେଲା ଏମିତି ପ୍ରେମ। ସ୍ଥାନ ନକ୍ସାପାଲି, ସମ୍ବଲପୁର। ଅପେରା ଓଡ଼ିଶା ସମ୍ରାଟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ମୋ ଲୁହଠୁ ନିଜର ତୁ, ମୋ ଲୁହଠୁ ନିଜର ତୁ। ସ୍ଥାନ ବନ୍ଧବାହାଲ, ଝାରସୁଗୁଡ଼ା। ଯାତ୍ରାଶ୍ରୀ ବିଶ୍ୱ ଦରବାର ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା। ସ୍ଥାନ ଲହୁଣୀପଡ଼ା, ସୁନ୍ଦରଗଡ଼। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ଏତେ ଦୁଃଖ ଦେଲୁ କାହିଁ ଦଇବ, ଏତେ ଦୁଃଖ ଦେଲୁ କାହିଁ ଦଇବ। ସ୍ଥାନ କିଞ୍ଜିରକେଲା, ସୁନ୍ଦରଗଡ଼। ଯାତ୍ରା ରଙ୍ଗମହଲ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର। ସ୍ଥାନ ବାଲିଆପାଳ, ବାଲେଶ୍ୱର। ଯାତ୍ରା ରାଜଧାନୀ ଅପେରା ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଲୁହ ମୋର ଆଖିର ସାଥୀ, ଲୁହ ମୋର ଆଖିର ସାଥୀ। ସ୍ଥାନ କୁଣ୍ଢେଇଗୋଳା, ରିଆମାଳ, ଦେବଗଡ଼। ଯାତ୍ରା ଆକାଶ ଗଙ୍ଗା ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଆକାଶର ଲୁହ ଗଙ୍ଗାର କୋହ, ଆକାଶର ଲୁହ ଗଙ୍ଗାର କୋହ। ସ୍ଥାନ ବରପଦା, ଗନ୍ଦିଆ, ଢେଙ୍କାନାଳ। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ତୋ ପାଇଁ ଭୁଲିବି ସାରା ଦୁନିଆ, ତୋ ପାଇଁ ଭୁଲିବି ସାରା ଦୁନିଆ। ସ୍ଥାନ କଲଣ୍ଡା, ବାଂଶପାଳ, କେଉଁଝର। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ଏମିତି ସ୍ତ୍ରୀକୁ ଶହେ ସଲାମ, ଏମିତି ସ୍ତ୍ରୀକୁ ଶହେ ସଲାମ। ସ୍ଥାନ ବୁଢ଼ାକଟା, ସୁନ୍ଦରଗଡ଼। ମୋର ଭିଡ଼ିଓଟି ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ। ଆଉ ହଁ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର।